ଆର୍ ମୁଇଁ କେନ୍ତା କରି ଚଲମି ଏଇଟା? ଇଏ ହାତୀ ପଲ 28ଟା ଯେନ୍ ଆସିଛନ୍ ଆର୍ ସବୁ ପୁରା ନୁକସାନ କରିଦଉଛନ୍। ଆର୍ ମୁଇଁ କେନ୍ତା କରି ଚଲମି, ମୋର୍ କୁଟୁମ୍ କେନ୍ତା କରି?
ଏବଂ ଢେକର ଲାଗି ପୁରା ଇଲା ଧନି ପିଲା।
କର୍ ଲାଗି ପଡ଼୍ସି। ହେ ଫେର୍ କେନ୍ତା କରି ହେଲମେଟ୍ ଫେର୍ ଆନିକରି ଗିରି କରି ବାଟେ ପକେଇ ଦେଇଛି। ସେତିନ୍ ମୁଇଁ ହୁବଡ଼େଇ ଗଲି। ବୋଲେ ହିନ୍ଦୀ ବାଲା କି ମାରି ଦେଇଛ ମୁଁ ବୁଝେ। ହଁ, ହେନ୍ତା ନି ଭାବେ।
ଦେଖିଲେ 16 ପାଟ।
16 ପଟ।
ହଁ, 16-17 ପାଟ ଏନ୍ତା ପୁରା ଲମ୍ବ ଧରେ। ଗେବି ସାଇଡ୍ ଯାତେ ଇ ଭୁଜନି ସାଇଡ୍ ଗେବି ସାଇଡ୍।
ଜୁହାର, ଜୟ ମା ସମଲେଇ। ସ୍ୱାଗତ କରୁଛେଁ ଅନିଲ ସାହୁ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ଯିମା ହାତୀ ଦେଖି। ତ ଚାଲ, ଏଇଟା ପଲେଇ ବି ଆସିଲୁନ। ଆଉ ଦେଖିପାରୁଥିବ, ଏଇଟା ପୁରା ଲାଇଭ୍ ଦେଖିପାରୁଥିବ ହାତୀର ଝାଡ଼ା। ପୁରା ମୋର୍ ନିଜର କ୍ୟାମେରାରେ ଦେଖୁଛେଁ। ଆଉ ଦେଖ, ଇଆଡ଼େ ଦେଖି ଆସିଛୁ। ଆଉ କାଣା କାଣା ଦେଖ, ଦେଖଉଛେଁ। ଦେଖ, ସବୁ ଇଆଡ଼େ କିଛି ଦେଖ, ଜୁମ୍ କରି ଦେଖାଇ ଦଉଛେଁ ହାତୀର ଝାଡ଼ା। ଆଉ ଦେଖ, ଏଇଟା ଗଛ କୁଟ ସବୁଆଡ଼େ ଭାଙ୍ଗି ଭୁଙ୍ଗା ଦେଇଛନ୍, ସବୁଆଡ଼େ ପଡ଼ିଛି ଛିଚି ହେଇକରି। ଦେଖ, ଗଛ କୁଟ ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍। ଦେଖ, ଇଆଡ଼େ ପୁରା ଭାଙ୍ଗି ଦେଇଛନ୍, ମୁଡ଼ି ମୁଡ଼ା ଦେଇଛନ୍ ଗଛ କୁଟକେ ବି ନି ଛାଡ଼ି ହାତୀ। ଦେଖିପାରୁଥିବ, ଏଇଟା ସବୁ ମୁଡ଼ି ମୁଡ଼ା ଦେଇଛନ୍ ଗଛ କୁଟକେ। ଏଇଟା ଦେଖ, କେଡ଼େ କେଡ଼େ ଡେହି ଭାଙ୍ଗି ଦେଇଛନ୍। ଦେଖ, ପୁରା ମୁଡ଼ି ଦେଇଛି ହାତୀ। ଯାହା ଦେଖିପାରୁଥିବ, ଏଇଟା ଗଛକେ ପୁରା ଭାଙ୍ଗି ଦେଇଛି ବନ୍ଧୁ। ହଉ ଚାଲ, ଆଗକେ ଦେଖଉଛେଁ କାଣା କାଣା ଅଛି। ଦେଖ, ହେରା ଗୋଟେ ଫେର୍ ଗଛ ଭାଙ୍ଗି ଭୁଙ୍ଗା ଦେଇଛନ୍ ହାତୀମାନେ। ନିହାତି ବି 32 ପଟ ଆସିଛନ୍ ହାତୀ। ଆଉ ଦେଖିପାରୁଥିବ, ପୁରା ଲାଇଭ୍ ପ୍ରୁଫ୍ରେ ଦେଖଉଛେଁ, ପୁରା ଲାଇଭ୍। ଆଉ ଦେଖିପାରୁଥିବ, ଏଇଟା ପୁରା ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍ ହାତୀମାନେ। ଆଉ କାଣା ହେଲେ କହେମି? ଦେଖ, ଏଇଟା ସବୁଆଡ଼େ ଏନ୍ତା କିଛି ହେଇଛେ। ଏ ଦେଖ, ଗାଡ଼ି ସବୁ ଭାଙ୍ଗି ଭୁଙ୍ଗା ଦେଇଛନ୍। ଦେଖ, ଗାଡ଼ି ଦେଖ, ପଲାଉଛି ଗାଡ଼ି। ଦେଖ, ଏଇଟା ଯାଉଛି। ଆଉ ଚାଲ, ଆଗକେ ଦେଖମା କେତେ ଲୋକ କାଣା ଧାନ କାଣା ହେଇଯାଇଛି। ଆଉ ଦେଖିପାରୁଥିବ, ଧାନ ଖଡ଼ି ଦେଖେଇ ଯାଉଛୁ ଆଜ୍ଞାଙ୍କର ସାଙ୍ଗେ। ଆଉ ଦେଖୁଁ କାଣା କାଣା କହୁଛନ୍ ଯେ ଆଜ୍ଞା, ଦେଖମା ଚାଲ। ପୁରା ନୁକସାନ। ଦେଖ, ଏ ଧାନ ଖଡ଼ି ମାନେ ଏଇଟା ଅଛି। ଆଉ ଦେଖ, ପୁରା ସବୁଆଡ଼େ ବିଛି ବୁଛା ଦେଇଛନ୍। ଦେଖ, ଖାଲି ଖାଲି ବିଛି ସବୁଆଡ଼େ। ଦେଖ, ବିଛି ଦେଇଛନ୍ ଧାନ ମାନେ। ଆଉ ଇଏ ଦେଖ, ଗଦାକେ ଖରି ଆମର ଆଡ଼େ ଯେନ୍ଟା ଦେଖିପାରୁଥିବ ଏଇଟା। ଆଉ ଏ ଦେଖ, ସବୁ ବିଛି ବୁଛା ଦେଇଛନ୍ ହାତୀମାନେ। ଆଉ ସବୁ ତ ଏନ୍ତା ବନ୍ଧା ହେଇଥିଲା, ରସିରେ ବନ୍ଧା ହେଇଥିଲା, ସବୁ ବିଛି ଦେଇଛନ୍। ଆଉ ସବୁ ପାଲ ହେଇଯାଇଛି, ସବୁ ଖେଇ ଦେଇଛନ୍ ଆଉ ସବୁ ନୁକସାନ କରିଦେଇଛନ୍, ଦେଖିପାରୁଥିବ। ହେ ଦେଖ, ପୁରା ନୁକସାନ। ଏନ୍ତା ବନ୍ଧା ହେଇଥିଲା ସବୁ ଢିଲି ଦେଇଛନ୍ ହାତୀମାନେ। ବୋଲେ ଏତେ ଧାନଟା ସବୁ ନୁକସାନ ହେଇଗଲା। ଆଉ ଇଆଡ଼େ ଦେଖ, ଇଆଡ଼କେ ଦେଖ, ଏ ସବୁ। ଆଉ କେନ୍ କେନ୍ ଜାଗା କରୁଛନ୍ ଏଇଟା।
ଯାହା ତ ସବୁଆଡ଼େ ଖେତ ସାରା ତ ମାଡ଼ ଦେଇଛନ୍ ଆଜ୍ଞା।
ଏଇଟା ସବୁ ହାତୀ ମାରିଛନ୍ ନି?
ସବୁ ହାତୀ ମାରିଛନ୍। ହାତୀ ହେଟା, ହାତୀ ପଲେ ହେଟା ସବୁ ଚାଲି ଯାଇଛନ୍, ହେଟା ଚାଲି ଯାଇଛନ୍ ଦେଖୁନ୍। ଆଉ ହେଟା ଝାଡ଼ା ବି ବସିଛନ୍ ଇଆଡ଼େ।
କେନ୍ ଝାଡ଼ା ବସିଛନ୍?
ହେଟା ଝାଡ଼ା ବସିଛନ୍, ଦେଖି ଆସୁନ୍।
ହାତୀ ଗୁହୁ ଟିକେ ଦେଖୁ ନା।
ହଁ, ହାତୀ ଗୁହୁ ଟିକେ ଦେଖୁନ୍। ଦେଖୁନ୍, ଏଇଟା ହାତୀ ଗୁହୁ ଦେଖୁନ୍।
ଇଟା।
ହଁ, ଏଇଟା ଦେଖୁନ୍।
ଇଟା ଇଟା ହାତୀ ହଗି ଦେଇଛନ୍ ଇଟା ପୁରା।
ମୋର ଜୁନା ତାଲାର ଲଗେଇଥିଲି।
ଇଆଡ଼େ
ସରସରା ତେଲ।
ଇଟା ହାତୀ ପଲା ଇଟା ହେଇଛନ୍।
ଏଇଟା ଇଏ ବାଟେ ହେଇକରି ହାଡ଼କେ ଭାଗିଛନ୍ ନାଇଁ କେଁ?
ନାଇଁ, ଇଆଡ଼େ ଇଟା ବି ହଗି ଦେଖୁନ୍। ଇଟା ଖାଇଛନ୍ ଦେଖୁନ୍। ଏଇଟା ଦେଖୁନ୍।
ଆଉ କିଛି ବାକି ନାଇଁ ଧାନ।
ଏଇଟା ଦେଖୁନ୍, ଆର୍ କିଛି ନାଇଁ, କାଁ ହବା ଆଜ୍ଞା?
ଏ ଦେ, ସବୁ ହାତୀ ଏଇଟା ହଗି ଦେଇଛନ୍ ପୁରା।
କେତେ ବଡ଼ ଆସିଥିଲି?
କେତେ ବଡ଼ ଥିବେ ହାତୀ?
28 ପଟ।
28 ପଟ ହାତୀ?
28 ପଟ।
ପୁରା ଏଇଟା ପୁରା ତ ଚାତର ଦିଶୁଛେ ପୁରା ଏଇଟା।
ଆମ ସିଆଡ଼କେ ବି ଯିମା, ସିଆଡ଼େ ବି ଏଇଟା ଆସିଛନ୍ ଏଇଟା।
ଆମର ସବୁ ଏରିଆରେ।
ସବୁ ଏରିଆ।
ସବୁ ଏଇଟା ଟୋଟାଲ ପୁରା?
ଟୋଟାଲ ଏରିଆ ଏଇଟା ବି ଅଛି।
ଇଆଡ଼କେ ଦେଖା, ମୋର ଆଡ଼େ ଦେଖା। ଏଇଟା ମୋର୍ ଜମି ହେ, ଆର୍ ମୁଇଁ କେନ୍ତା କରି ଚଲମି ଏଇଟା? ଇଏ ହାତୀ ପଲ 28ଟା ଯେନ୍ ଆସିଛନ୍, ଆର୍ ସବୁ ପୁରା ନୁକସାନ କରିଦଉଛନ୍। ଆର୍ ମୁଇଁ କେନ୍ତା କରି ଚଲମି, ମୋର୍ କୁଟୁମ୍ କେନ୍ତା କରି ପୋଷମି, ହେଁ? ତ ଇ ଚିନ୍ତା ଆମେ ଇହାଦେ ପୁରା ଘରେ ବସିକିରି ଅଛୁଁ। ଫରେଷ୍ଟ ବାଲେ ଫୁଟକା ଫୁଟକି ଫୁଟେଇ ଦଉଛନ୍, ରୋଡ଼େ ରୋଡ଼େ ଯାଉଛନ୍, ଆସୁଛନ୍। ଆରୁ ନାଇଁ, ଆମେ ଡଗର କଷୁଛୁଁ ବୋଲୁଛନ୍, ଯେନ୍ଟା କି ହାତୀ 4-5 ଦିନ ହେଲା ରହିଗଲେନ ଇନୁ, ଆର୍ ସେମାନେ କିଛି ବ୍ୟବସ୍ଥା ନାଇଁ କରବାର୍। ଆର୍ ଲାଇନ୍ ବି କାଟି ଦଉଛନ୍।
ଇଆଡ଼େ ବି ଅସୁବିଧା ହଉଛେ, ସିଆଡ଼େ ବି ଅସୁବିଧା ହଉଛେ। ଆର୍ ଚାଷ ଜମି ଏଇଟା ମୋର 1.5 ଏକରର, ଏଇଟା ପୁରା ମାଡ଼ି ଦେଇଛନ୍। ମୋର୍ ନାଁ କପିଲ ଭୋଇ, ଗାଁ ଜମଲା।
ଏଇଟା ଧାନ ଖରି ଥିଲା ଏଇଟା?
ହଁ, ଏଇଟା 2 ଏକରର ଜମି ଧାନ କଟା ହେଇକରି ଏଇଟା ଥାନେ ଗଦା ହେଇଥିଲା ଧାନ ମଡ଼ାବାର୍ ଲାଗି।
ଏଇଟା ଏନ୍ତା କରିଛନ୍ ଏଇଟା ସବୁ?
ହଁ, ଏଇଟା ନାରାୟଣ ଭୋଇର ଖରି ଏଇଟା।
ଏଇଟା କି ଆମେ ମୁଗଦୁମ ପତରା ବୈଶାଖର ଖେତ ବୋଲସୁଁ, ଏଇଟା ସେ ବୈଶାଖ ଆଜ୍ଞା। ଭଲ ଅଛ? ହାତୀ ଦେଖିଲ କାଏଁ?
ହଁ।
କେତେ ପଟ?
ହୋ, 35 ପଟ।
ଇଏ ମାଗୋ। ଯେ ତମେ ଦେଖି ଯାଇ ପାରୁଛ?
ଦେଖସି।
ଯେ କାଣା କାଣା ନୁକସାନ କରିଛନ୍?
ନୁକସାନ ଖରି ଅଧା ଘିଚିଛନ୍ ଲୋକଟା। ଆରୁ ଜମଲା 12 ପାଟ କେତେ ଧାନ ଖାଇଲେ।
ହଁ।
ହଁ।
ଇହାଦେ କେନ ଅଛନ୍ ହାତୀ?
ଇହାଦେ ଡୁଙ୍ଗରିପାଲି ଆର୍ ତାଙ୍କର ଯେନ୍ ଠାନେ ଠାନ୍ ଥିଲେ ସେନ ଅଛନ୍।
ଯେନ ଥିଲେ ହେନ ତମର ବାରି ଅଛନ୍ ତାହେଲେ କେଁ?
ନାଇଁ, ନାଇଁ, ଆଗକେ ଗଲେ ନ।
ଆଗକେ ଟିକେ ଗଲେ ନ?
ବଡ଼ ଭିତରେ।
ହଁ। ହାତୀ ଭେଟଲ?
ହଁ।
ତା କେନ୍ ଠାନେ ଥିଲେ?
ଇ ଜମଲା, ଇ ସାଇଡ୍, ଇ କୁକୁଡ଼ା ଫାର୍ମ। ଇ ବାନ୍ଧ ଅଛି। ବାନ୍ଧ के लेंगे। ଇ गंगा आगे है। और गंगा के पछाड़ मैं हूँ। और फिर मोर पछाड़ राजेश है। हाँ। ना देख ले, 16 पाट।
16 ପଟ?
हाँ, 16-17 ପାଟ ଏନ୍ତା ପୁରା ଲମ୍ବ ଧରେ थे। और डेबरी साइड जाते, ई भुजनी साइड। डेबरी साइड ही जाते। पूरा साइड से। हाँ।
ଏ ପଦମପୁର ବଜାର ହେଲା ବେଲକେ?
ହଁ, ଏଟା 4 ବଜେ।
ରାତିର 4 ବଜେ?
ହଁ, ସକାଲେ 4 ବଜେ।
ହଁ। ଇହାଦେ ଏଇଟା ପଦମପୁର ପହଞ୍ଚିଛ ଏଇଟା?
ହଁ, ଇହାଦେ ଆଉଛି ମୁଇଁ। ପୁଲିସ ବାଲେ ଆସଲେ ଫେର୍। ପୁଲିସ ବାଲେ ଫେର୍ ଏଟା ଗାଡ଼ି ଉଠାଲେ।
ତମର ଗାଡ଼ି କେ?
ହଁ।
ହଁ।
और गंगा की भी उठाले ଗାଡ଼ି। ହଁ। ପୁଲିସ ବାଲେ ଫେର୍ ନ ଭେଟଲେ।
ପୁରା ହୁଡ଼ମେ ହେଲ କା ପୁରା?
ହଁ, ପୁରା କାଉ ଏନ୍ତା ବାଇକ୍ ହେ। 10 ଫୁଟିଆ ଖାଲି, 10 ଫୁଟ ଫେ है तो।
ହଁ।
गंगा हाँ 3 फुट को फे हुजे मते इतनी दूरिया है।
ଫେର୍ ଗଙ୍ଗା ବାହାରେ ଫେର୍ ଫିରି ଗଲେ ଘରକେ?
हाँ, ଗାଡ଼ି ଛାଡ଼ି के ଦୌଡ଼ କରି।
ଆଉ ଗାଡ଼ି ଛାଡ଼ିକିରି ପଳେଇଗଲ?
ହଁ।
ଏଟା ଆମର ଗାଁରେ ଦେଖୁନ୍, ମାନେ ବଜାରକେ ଆସନ୍, ଏଟା ପଦମପୁର ଭେଟଲି ଇହାଦେ ପହଞ୍ଚୁଛନ୍ ବଜାରକେ। ହେଲେ ଡେଲି ପଦମପୁର କେତେବେଳେ ତକ ପହଞ୍ଚି ଆସ?
ନା ତା ଇନ 4 ବଜେ ହେ।
4 ବଜେ ତକ?
ଇନ, ହଁ।
ଇନକେ ପହଞ୍ଚି ଆସ ନି କେଁ?
ଇନ 3:30 ବଜେ ହେ।
ଆଜ ଏଇଟା 8 ବାଜିଲାନ, ଏତ୍କି ବେଲେ ଇହାଦେ ପହଞ୍ଚିଛ ଏଇଟା।
ହଁ, ଆଜ ମାଲ ବି ଦେ ଦ, ଏନ୍ତା ଫୁଟିଆ ବାଣ୍ଟି ଦ।
କେନ୍ତା ହେଲା ପିଲା?
ଆର୍ ସେ
କେନ୍ତା ହେଇଥିଲା କହ ତ?
ସୁଟିଂ କରୁଛେ, କେନ୍ତା ଯେ କହ।
ହେ, କହ, କେନ୍ତା ହେଲା ଯେ?
ଦେଖାବା ଏଟା।
କାଣା ହେଲା ବୋ, ବଜାର ଯାଉଥିଲୁ, ଗୋଟେ ହାତୀ ହେଟା ହୁମରା ମୁଡ଼ି ହେଇଗଲୁ। ମାନେ ଗାଡ଼ି କେଚେରୀ ପଲେଇ ଆଇଲି।
ତୋର ଗାଡ଼ି କେନ୍ ଥିଲା ଫେର୍?
ଗାଡ଼ି ମେନ୍ ରୋଡ ପଡ଼ିଥିଲା।
କିଏ ତୋତେ ଆନଲା ଫେର୍?
ମୁଇଁ ଦୌଡ଼ିତେ ଲଉଥିଲି ବୋ।
ହଁ।
ଫରେଷ୍ଟ ବାଲେ।
ତୁଇ ଦୌଡ଼ି ପାରୁଛୁ?
ନି ପାରା ଆଜ୍ଞା ଦୌଡ଼ିବ। କେତେ ମୋଟା ଅଛି ଯେ।
ଜୀବନ ଘାକର ଲାଗି ପୁରା ଇଲା ହେଇଥା ନି ପିଲା?
ଘାକର ଲାଗି ବୋଲସି। ସେ ଫେର୍ କେନ୍ତା କରି ହେଲମେଟ୍ ଫେର୍ ଆନିକରି ଗିରି କରି ବାଟେ ପକେଇ ଦେଇଛି। ସେତିନ୍ ମୁଇଁ ହୁବଡ଼େଇ ହେଇଗଲି। ବୋଇଲେ ହିନ୍ଦୀ ବାଲା କି ମାରି ଦେଇଛ, ମୁଇଁ ବୁଝେ। ହଁ, ହେନ୍ତା ନି ଭାବେ।
ହଁ।
ପୁରା ଦୌଡ଼ି ସେ ଘରକେ ପରେ?
ହଁ, ଛାଡ଼ିକରି ଘରକେ।
କିଏ?
କେତେବେଲେ ଦୌଡ଼ିଥିଲ?
ଆମେ 4 ବଜେ।
କେଲଗା?
ଆଜର ସକାଲେ।
ବଜାର ଗଲା।
ହଁ, ବଜାର ଗଲା।